ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବଲାଙ୍ଗୀର ସହରରେ ଜଳପ୍ରଳୟ, ପ୍ରବଳ ବର୍ଷାରେ ବୁଡ଼ିଲା କୋଠାବାଡ଼ି, ଦୋକାନ ବଜାର, ହଜାର ହଜାର ବିପନ୍ନ। ରାସ୍ତା ଉପରେ ମୁଣ୍ଡେ ଉଚ୍ଚର ପାଣି। ଉଦ୍ଧାର କାମରେ ଲାଗିଛି ପୋଲିସ ଏବଂ ଅଗ୍ନିଶମ ବାହିନୀ। ଅବିଶ୍ରାନ୍ତ ବର୍ଷାରେ ଅସମ୍ଭାଳ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା। ଉଛୁଳୁଛି ନଈନାଳ, ଉବୁଟୁବୁ ଗାଁ ଗଣ୍ଡା। ଏସ୍ଆର୍ସିଙ୍କ ସୂଚନା, ଏଯାଏଁ ଗଲାଣି 8 ଜୀବନ। ବର୍ଷା ଆହୁରି 48 ଘଣ୍ଟା। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 13 ଲକ୍ଷରେ 70,000 ଅଯୋଗ୍ୟ, 51 ଲକ୍ଷରେ କେତେ? 27କୁ ଘୁଞ୍ଚିଲା କାଳିଆ ଯୋଜନା ହିତାଧିକାରୀଙ୍କ ଯାଞ୍ଚ ଅବଧି। କେମିତି ଟଙ୍କା ଫେରି ପାଇବେ ସରକାର? ତଣ୍ଟିରେ ଲାଖିଛି କଣ୍ଟା। ନିର୍ବାଚନ ଲଢ଼ିବାକୁ ସାଂସଦ ପ୍ରାର୍ଥୀଙ୍କୁ 50 ଏବଂ ବିଧାୟକ ପ୍ରାର୍ଥୀଙ୍କୁ 20 ଲକ୍ଷ ଦେଇଥିଲା ବିଜେଡି। ଖର୍ଚ୍ଚ କରିନପାରି ଟଙ୍କା ଫେରାଇଲେ କିଛି ବିଧାୟକ। ଇସିଙ୍କୁ ହିସାବ ଏବଂ ପ୍ରକୃତ ଖର୍ଚ୍ଚକୁ ନେଇ ଘେରିଲେ ବିରୋଧୀ। ଗଣିତ, ବିଜ୍ଞାନ ଏବଂ ଇଂରାଜୀରେ ପିଲାଙ୍କ ମେଧା ବୃଦ୍ଧି ଲାଗି 5 ଇ ଫଣ୍ଡା। ଏଣିକି 45 ମିନିଟ୍ ପରିବର୍ତ୍ତେ ଏସବୁ ବିଷୟର ହେବ ଦେଢ଼ ଘଣ୍ଟିଆ କ୍ଲାସ୍। ପିଲାଙ୍କ ସ୍ୱାଗତ, ସୁଫଳ ମିଳିପାରିବା ନେଇ ଶିକ୍ଷାବିତ୍ଙ୍କ ମନରେ ସଂଶୟ। ରାଜ୍ୟରେ ବର୍ଷା ଦ୍ୱିପାତ। ଲଗାଣ ବର୍ଷାରେ ବେହାଲ ସମଗ୍ର ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା। ଉଛୁଳୁଛି ନଈନାଳ, ଉବୁଟୁବୁ ଗାଁ ଗଣ୍ଡା। ଅଧିକାଂଶ ସ୍ଥାନକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଉପୁଜିଛି ଜଳବନ୍ଦୀ ଯନ୍ତ୍ରଣା। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ବଲାଙ୍ଗୀର ସହରରେ ଜଳପ୍ରଳୟ। ପାଖାପାଖି 36 ଘଣ୍ଟାର ଭୟଙ୍କର ବର୍ଷାରେ ବୁଡ଼ି ଯାଇଛି ପୁରା ସହର। ସହରର ପାଖାପାଖି 95% ଲୋକେ ଜଳବନ୍ଦୀ ଅବସ୍ଥାରେ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତା ଉପରେ ଠାଏ ଠାଏ 6-7 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଗୋଟିଏ ପଡ଼ାକୁ ଅନ୍ୟ ପଡ଼ାକୁ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ବସ୍ତି ଅଞ୍ଚଳରେ ସ୍ଥିତି ଅତି ସଙ୍ଗୀନ ହୋଇପଡ଼ିଛି। ଅଗ୍ନିଶମ ଏବଂ ପୋଲିସ ବିଭାଗ ପକ୍ଷରୁ ଉଦ୍ଧାର କାମ ଚାଲିଛି। ହେଲେ ମାତ୍ର 2-3ଟି ରବର ବୋଟ୍ରେ ଉଦ୍ଧାର କାର୍ଯ୍ୟ ଚାଲିଥିବାରୁ ଜଳବନ୍ଦୀ ଅବସ୍ଥାରେ ଅତି ଦୟନୀୟ ଜୀବନ ଜିଉଛନ୍ତି ହଜାର ହଜାର ବିପନ୍ନ।
ଢୁ ଢୁ ବର୍ଷା, ଉବୁଟୁବୁ ବଲାଙ୍ଗୀର। ବୁଡ଼ିଛି ରାସ୍ତା, ବୁଡ଼ିଛି ଘର, ସାହି ବସ୍ତି, କୋଠାବାଡ଼ି, ଦୋକାନ ବଜାର। ଦୁଇ ଦିନ ତଳେ ବର୍ଷା ଅଭାବରୁ ନିଶ୍ଚିତ ମରୁଡ଼ିର ଆଁ ଭିତରକୁ ଯାଉଥିବା ବଲାଙ୍ଗୀରରେ ଆଜି ଜଳ ପ୍ରଳୟର ଭୟଙ୍କର ଦୃଶ୍ୟ। ଯେଉଁଠି ଗାଡ଼ି ମୋଟରର ଗହଳି ଥିଲା, ଶୁଖା ପଡ଼ିଥିଲା ସହର, ସେଠି ଆଜି ବିପନ୍ନଙ୍କୁ ଉଦ୍ଧାର ପାଇଁ ଡଙ୍ଗା ଚାଲିଛି। ସବୁ ପ୍ରମୁଖ ରାସ୍ତା, ସାହି ଗଳିରେ ଘୁ ଘୁ ସୁଅ କାଟି ଚାଲିଛି 5-6 ଫୁଟ ଉଚ୍ଚର ପାଣି। ଯିଏ ଯେଉଁଠି ଅଛି ସେ ସେଇଠି ଜଳବନ୍ଦୀ। ଅଫିସ ଭିତରେ ଫସିଛନ୍ତି କର୍ମଚାରୀ, ହଷ୍ଟେଲରେ ଛାତ୍ରଛାତ୍ରୀ, ହସ୍ପିଟାଲରେ ରୋଗୀ। ଜିଲ୍ଲାପାଳଙ୍କ ବାସଭବନ ବି ବାଦ୍ ପଡ଼ିନି। ବସ୍ତିରେ ତ ଦୟନୀୟ ଅବସ୍ଥା। କିଛି ଝୁମ୍ପୁଡ଼ି ଘର ଭାସି ଯାଇଛି ତ ଅଧା ବୁଡ଼ିଛି ଅଧିକାଂଶ ଘର। ଯେଉଁ ଘରେ ପାଣି ପଶିଛି ସେଠି ଉଝାଳି ଉଝାଳି ନୟନ୍ତ ଲୋକେ। ପାଣି ଘେରରେ ପ୍ରାୟ 95% ସହରବାସୀ। ହଜାର ହଜାର ବିପନ୍ନଙ୍କ ପାଖରେ ମୁଣ୍ଡ ଗୁଜିବାକୁ ତ ରାହା ନାହିଁ, ଖାଇବା ପିଇବା ପଚାରେ କିଏ?
ଇହାଦେ ଘର ମାନେ ଆମର ଘର ତ ଏତେ ପାଣି ଅଛି, ଆମର ଘରେ ବି ରନ୍ଧାବଢ଼ା କିଛି ନି। ଏବେ ତକ ବି କିଛି ସାମଗ୍ରୀ, ରିଲିଫ ସାମଗ୍ରୀ ବି କିଛି ମିଲବାନି। କୌଣସି ଜିନିଷର ସବୁ ବ୍ୟବସ୍ଥା ଅଛି।
ଗତକାଲି ସନ୍ଧ୍ୟାରୁ ବର୍ଷା ଗାଜୁଛି ଯେ ଥମିବାର ନାଁ ନେଉନି। ଏଭଳି ବର୍ଷା ଗଲା ଦଶନ୍ଧି ଧରି ବଲାଙ୍ଗୀର ସହରରେ ନା କିଏ ଦେଖିଥିଲା, ନା ବନ୍ୟାରେ ଦାଉ କିଏ ଅନୁଭବିଥିଲା। ତେବେ ସହର ଭିତରେ ଥିବା ଲକ୍ଷ୍ମୀଜୋରର ଉଭୟ ପାର୍ଶ୍ୱରେ ବନ୍ଧ ବନ୍ଧାଯିବାରୁ ଜଳ ନିଷ୍କାସନ ହୋଇନପାରି ଏଭଳି ସ୍ଥିତି ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ।
ଇଟା ଦେଖୁନ୍, ଏତ୍କି ଆମେ ରହେଲା ଦିନୁ କେଭେ ଏତ୍କି ପାଣି ନାଇଁ ଦେଖିଥାଇ। ଇ ଡ୍ୟାମ୍ ଯେଭନୁ ହେଲା ନାଇଁ କି ଏଇଟା ପାଣି ଭସେଇ ନେଲାନ। ଆମେ ସେ ପୁଲି ଉପରେ ପାଣି ଟିକେ ଦେଖୁଥିଲୁ, ଇହାଦେ ଯେ ପୁରା ରାସ୍ତାଘାଟେ ପାଣି।
ଲୋକଙ୍କର ସ୍ଥିତି ଯଦି କହିବା ପୁରା ସଙ୍ଗୀନ ଅଛି। ଲକ୍ଷ୍ମୀ ଜୋର ଅଛି, ଯାହାର ସୌନ୍ଦର୍ଯ୍ୟକରଣ କରାଯାଇକି ଉଭୟ ପଟେ ବନ୍ଧ ବନ୍ଧା ଯାଇଥିଲା, ଯାହାଫଳରେ ଏଥର ପାଣି ଉଛୁଳିକି ପୁରା ଲକ୍ଷ୍ମୀ ଜୋରର ଦୁଇ ସାଇଡ୍ରେ ଯେଉଁ ଅଛି ସାଇ ବସ୍ତି ବୁଡ଼ି ଯାଇଛି।
କାଲିଠୁ ଆଜି ଯାଏ ପାଣିରେ ବୁଡ଼ିବା ପରେ ପ୍ରବଳ ବର୍ଷା ଭିତରେ ବିପନ୍ନଙ୍କୁ ଉଦ୍ଧାର ପାଇଁ ସକାଳୁ ଆକ୍ସନ ମୋଡକୁ ଆସିଥିଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଓ ଲୋଇସିଂହାର ଅଗ୍ନିଶମ ବିଭାଗ ଏବଂ ପୋଲିସ ଟିମ୍କୁ ଚାରି ଭାଗରେ ବିଭକ୍ତ କରାଯାଇ ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନ ଚଳାଇଛି ପୋଲିସ ପ୍ରଶାସନ। ତଥାପି ଶହ ଶହ ପରିବାର ପାଣି ଘେରରେ ଫସି ରହିଛନ୍ତି। ମାତ୍ର 2-3ଟି ରବର ବୋଟ୍ରେ ବିପନ୍ନଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଉଦ୍ଧାର ହେଉଥିବା ବିପନ୍ନଙ୍କୁ ଥଇଥାନ କରିବାର ଉପଯୁକ୍ତ ବ୍ୟବସ୍ଥା ବି ନାହିଁ।
ନାଇଁ, ଚାଲିଛି। ଆମର ଫାୟାର ଟିମ୍ ଅଛନ୍ତି, ଲୋଇସିଙ୍ଗା ଫାୟାର ଟିମ୍ ଆସିଛନ୍ତି, ବଲାଙ୍ଗୀର ଫାୟାର ଟିମ୍ ମିଶିକରି ଏମାନେ ଚଳେଇଛନ୍ତି ଉଦ୍ଧାର କାର୍ଯ୍ୟ। ହଁ, ରନ୍ଧା ଖାଦ୍ୟ ଦିଆଯିବ, ରନ୍ଧା ଖାଦ୍ୟ ବ୍ୟବସ୍ଥା, ଏବେ ଡ୍ରାଏ ଫୁଡ଼ର ବି ବ୍ୟବସ୍ଥା କରିକିରି ଆମର ଲୋକମାନେ ଯାଉଛନ୍ତି।
ସକାଳୁ ପ୍ରାୟ 60-70 ଜଣଙ୍କୁ ଆମେ ରେସ୍କ୍ୟୁ କରିସାରିଛୁ। ଯେଉଁମାନେ ଜଳବନ୍ଦୀ ହେଇକି ରହିଥିଲେ, ବୃଦ୍ଧ ଲୋକ, ଛୋଟ ଛୁଆ ବିପଦ ଅବସ୍ଥାରେ ଥିଲେ, ବହୁତ ବଡ଼ ପାଣି ଘେର ଭିତରେ ରହିଥିଲେ, ତାଙ୍କୁ ରେସ୍କ୍ୟୁ କରାହେଇଛି। ଆମ ରେସ୍କ୍ୟୁ ଅପରେସନ୍ ଚାଲିଛି।
କେବଳ ବଲାଙ୍ଗୀର ସହର ନୁହେଁ, ସାରା ଜିଲ୍ଲାରେ ଗତକାଲି ସକାଳ 6ଟାରୁ ଆଜି ସକାଳ 6ଟା ପର୍ଯ୍ୟନ୍ତ 216 ମିଲିମିଟର ବର୍ଷା ହୋଇଛି, ଯାହାଫଳରେ ଟିଟଲାଗଡ଼, ସଇଁତଳା, କଣ୍ଟାବାଞ୍ଜି ଓ ଗୁଡ଼ଭେଲା ଅଞ୍ଚଳରେ ଜଳପ୍ରଳୟର ସ୍ଥିତି ସୃଷ୍ଟି ହୋଇଛି। 2 ଦିନର ପ୍ରବଳ ବର୍ଷାରେ ସହର, ଗାଁ ସବୁଠି ଜଳାର୍ଣ୍ଣବ ଅବସ୍ଥା। ଏବେ ବି ବର୍ଷା ଲାଗି ରହିଥିବାରୁ ଆଗକୁ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, କଣ୍ଟାବାଞ୍ଜିରୁ ସୁରଦାସ ବାଗ ଏବଂ ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ର ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
24 ଘଣ୍ଟାରୁ ଅଧିକ ସମୟ ଧରି ଲଗାଣ ବର୍ଷାରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଉଛୁଳୁଛି ନଦୀନାଳ, ଉବୁଟୁବୁ ଗାଁ ଗଣ୍ଡା। ପାଣିପାଗ ବିଭାଗର ସୂଚନା ମୁତାବକ ରାଜ୍ୟର 5ଟି ଜିଲ୍ଲାରେ ପ୍ରାୟ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ମଧ୍ୟରୁ କଳାହାଣ୍ଡିର କର୍ଲାମୁଣ୍ଡା ବ୍ଲକରେ ସର୍ବାଧିକ 608 ମିଲିମିଟର ବର୍ଷା ହୋଇଛି। 2 ସପ୍ତାହ ଧରି ଲଗାଣ ବର୍ଷା ଏବଂ ବନ୍ୟାରେ 8 ଜଣଙ୍କ ମୃତ୍ୟୁ ଘଟିଥିବା ଏସ୍ଆର୍ସି ସୂଚନା ଦେଇଥିବା ବେଳେ ଏବେକାର ବିପର୍ଯ୍ୟୟ ମୁକାବିଲା ଲାଗି 7 ଜିଲ୍ଲାକୁ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଥିବା କହିଛନ୍ତି।
କଳାହାଣ୍ଡି, ସୁବର୍ଣ୍ଣପୁର, ସମ୍ବଲପୁର, ବରଗଡ଼ ମୂଷଳଧାରାରେ ଅବିଶ୍ରାନ୍ତ ବର୍ଷା ପରେ କେଉଁଠି ନଦୀ ଉଛୁଳୁଛି ତ ପୁଣି କେଉଁଠି ସୁଅ କାଟି ଗାଁ ଗଣ୍ଡାକୁ ମାଡ଼ି ଚାଲିଛି ପାଣି। ପାଣିପାଗ ବିଭାଗର ସୂଚନା ଅନୁସାରେ କେବଳ କର୍ଲାମୁଣ୍ଡା ବ୍ଲକରେ ସର୍ବାଧିକ 608 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରେତ ନଦୀରେ ବନ୍ୟା ଯୋଗୁଁ ଲାଞ୍ଜିଗଡ଼ କାନୁକୁଟରୁ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଘଣ୍ଟାକୁ ଘଣ୍ଟା ହାତୀ ନଦୀ ଫୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ବି ସ୍ଥିତି ଉଦ୍ବେଗଜନକ। ପ୍ରବଳ ବର୍ଷାରେ ଖାରିକୁମୁଣ୍ଡେ ରାସ୍ତା ଉପରେ ଚାଲିଛି 3 ଫୁଟ ଉଚ୍ଚର ପାଣି। ଫଳରେ ମେଣ୍ଢା, ରାଣୀସରଡ଼ା, ଦେଉଳପଦର ସହ 8ଟି ପଞ୍ଚାୟତ ବିଚ୍ଛିନ୍ନ ହୋଇପଡ଼ିଛି। ଡୁଙ୍ଗୁରିପାଲି କୁଡ଼ାଡେରା ଛକରେ ବି ରାସ୍ତା ଉପରେ 5 ଫୁଟ ପାଣି ଚାଲୁଥିବାରୁ ଗମନାଗମନ ଠପ୍ ରହିଛି। କୁଡ଼ାଡେରା ଗାଁରେ ହଠାତ୍ ବର୍ଷା ପାଣି ପଶିଯିବାରୁ 15ଟି ପରିବାର ଦୟନୀୟ ଅବସ୍ଥାରେ ଅଛନ୍ତି।
ତରଭା ବ୍ଲକର ବ୍ରାହ୍ମଣୀ ପଞ୍ଚାୟତ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ପୁରା ତେଲ ନଦୀର ପାଣି ପୁରା ନଦୀକୁ ପୁରା ଚାରିପଟରୁ ଘେରିଛି, ଲୋକମାନେ ବାହାରି ପାରୁନାହାନ୍ତି।
ଏ ଦୃଶ୍ୟ ସମ୍ବଲପୁରର। ଲୋକଙ୍କ ଘରେ ପାଣି ପଶିଛି। ସହରର ଏସ୍ଆର୍ଟିଆଇ କଲୋନୀ, ଗୋପାଳ ମଲ୍ ଓ ଚେରୁଆପଡ଼ା ଆଦି ସ୍ଥାନରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେଣେ 160 ମିଲିମିଟର ବର୍ଷା ପରେ ଉବୁଟୁବୁ ହେଉଛି ବରଗଡ଼ ସହର। ୱାର୍ଡ ନମ୍ବର 11, ଶକ୍ତିନଗର, ମଙ୍ଗଳା ଝୁମ୍ପୁଡ଼ି ଓ ତଳିପଡ଼ା ଆଦି ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶି ନାହିଁ ନଥିବା ହୀନସ୍ତା କରିଛି। ବସ୍ଷ୍ଟାଣ୍ଡ, ଏସ୍ଡିପିଓଙ୍କ ଅଫିସ ପରିସର ବି ଜଳମୟ ହୋଇଛି। ବରଗଡ଼ ଟାଉନ ଥାନାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସହରର ବହୁ ରାସ୍ତା ବୁଡ଼ିଯାଇଛି। ଶ୍ରାବଣ ସୋମବାରରେ ନୃସିଂହନାଥ ପୀଠକୁ ଜଳଲାଗି ପାଇଁ ଆସିଥିବା ବହୁ କାଉଡ଼ିଆ ଘରକୁ ଫେରି ନପାରି ଫସିଛନ୍ତି। ଏପଟେ ବର୍ଷାରେ ବେହାଲ ହୋଇଛି କନ୍ଧମାଳ ଜିଲ୍ଲା। ବାଲିଗୁଡ଼ା ନୂଆସାହି ଓ ଖଜୁରୀନାଳ ରାସ୍ତାରେ ଆଣ୍ଠୁଏ ପାଣି ଚାଲିଛି। ବାଟାଗୁଡ଼ା 59 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ କଲଭର୍ଟ ଧୋଇଯିବାରୁ କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କୁରୁଡ଼ା ନିକଟରେ ଏକ ଅସ୍ଥାୟୀ ପୋଲ ଧୋଇଯିବାରୁ 5ଟି ପଞ୍ଚାୟତକୁ ଗମନାଗମନ ଠପ୍ ହୋଇଯାଇଛି।
2 ଦିନ ହେଲା କିଛି ପୁରା ବାହାରି ନି ହେବାର ଘରୁ। ଲୋକର ଘର ଦୁଆର ମାନେ ସବୁ ଭାଙ୍ଗିଗଲାନା, ଜମି ବାଡ଼ି ସବୁ ଯେତେ ଚାଷ ସବୁ ନଷ୍ଟ ହେଇଗଲାନା, ରାସ୍ତା ମାନେ ସବୁ ଧୋଇ ନେଇଛି, କେନୁ କେନକେ ଆର୍ ଯାଇନି ହେବାର୍ ନା, ବହୁତ ସମସ୍ୟା ହଉଛି।
ରାଜ୍ୟରେ ବର୍ଷା ଓ ବନ୍ୟାଜନିତ ଅଘଟଣରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳରେ 7ଟି ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଥିବା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସୂଚନା ଦେଇଛି। ବନ୍ୟା ମୁକାବିଲା ପାଇଁ ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ରବର ବୋଟ୍ ସହ ଆବଶ୍ୟକ ଯନ୍ତ୍ରପାତି ଧରି ଏନ୍ଡିଆର୍ଏଫ୍ ଟିମ୍ ଯାଇଛି।
ପାର୍ଟିକୁଲାରଲି 5ଟି ଜିଲ୍ଲାରେ ବହୁତ ବର୍ଷା ହେଇଛି। ପ୍ରାୟ 8 ଜଣ ଲୋକ ମୃତ ହୋଇଛନ୍ତି। ଘର କାନ୍ଥ ପଡ଼ି ହେଉ ବା ଯେଉଁ ନଦୀର ଜଳ ପ୍ରବାହ ଯୋଗୁଁ, ବର୍ଷା ଯୋଗୁଁ ଯେଉଁ ପରିସ୍ଥିତି ଉପୁଜିଛି, ତାକୁ ମୁକାବିଲା କରିବା ପାଇଁ ଆମର ଫାୟାର ସର୍ଭିସେସ୍, ଓଡ୍ରାଫ୍, ଜିଲ୍ଲା ପ୍ରଶାସନର ସମସ୍ତେ ନିୟୋଜିତ ଅଛନ୍ତି।
Bureau report, OTV.
ରାଜ୍ୟରେ ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର, କନ୍ଧମାଳ ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ ସ୍ଥିତି ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ନବୀନ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। 15 ତାରିଖ ସକାଳ ସୁଦ୍ଧା ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ବୋଲି ସୂଚନା ଦିଆଯାଇଛି। ତେଣୁ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ନୟାଗଡ଼ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହା ସହିତ ନଦୀ କୂଳରେ ପାଟ୍ରୋଲିଂ ବ୍ୟବସ୍ଥା ବଢ଼ାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ପାଣିପାଗ ବିଭାଗ ଜାରି କରିଛି ରେଡ୍ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ନୂଆପଡ଼ା ଏବଂ ଝାରସୁଗୁଡ଼ା। ଆଜି ଏହି 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ସେହିପରି କୋରାପୁଟ, ରାୟଗଡ଼ା, କନ୍ଧମାଳ ଭଳି 10 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି 10ଟି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଖୋର୍ଦ୍ଧା, କଟକ, ମାଲକାନଗିରି ଭଳି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆସନ୍ତାକାଲି ପାଇଁ ମଧ୍ୟ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ଯାଏଁ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଆଜି କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକରେ ସର୍ବାଧିକ 608 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳପତନ ବଢ଼ିବାରେ ବି ଲାଗିଛି। ଜଳଭଣ୍ଡାର ଜଳସ୍ତର ଅପରାହ୍ନ 3ଟା ସୁଦ୍ଧା 617.06 ଫୁଟରେ ପହଞ୍ଚିଛି। ଜଳପତ୍ତନ ଏବଂ ତଳମୁଣ୍ଡର ବନ୍ୟା ସ୍ଥିତିକୁ ଦେଖି ଆସନ୍ତାକାଲି ଦିନ 11ଟାରେ ଡ୍ୟାମ୍ର କେତୋଟି ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କେନ୍ଦ୍ରୀୟ ଜଳ ଆୟୋଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
जो बैलेंसिंग जो भी कल 11 बजे गेट्स खोल रहे हैं, वही गेट्स का जो भी वो लोग रिलीज कर रहा है डैम अथॉरिटीज, वो भी 60,000 क्यूसेक्स डाउन स्ट्रीम रिलीज हो रहा है। तो मौसम विभाग से आज हम लोग को मिला हुआ है आईएमडी से, कल थोड़ा अपस्ट्रीम में ज़्यादा रेनफॉल होने का चांसेस है।
ବଢ଼ିଲା କାଳିଆ ଯୋଜନାରେ ହିତାଧିକାରୀଙ୍କ ଯାଞ୍ଚର ଅବଧି। ଏହି ପ୍ରକ୍ରିୟା ଆସନ୍ତାକାଲି ଶେଷ ହେବାକୁ ଥିବାବେଳେ ଏହାକୁ ଅଗଷ୍ଟ 27 ତାରିଖ ଯାଏଁ ସମ୍ପ୍ରସାରଣ କରାଯାଇଛି। କାରଣ 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 13 ଲକ୍ଷ ଚାଷୀଙ୍କ ଯାଞ୍ଚ ହିଁ ସରିପାରିଛି। ଆଉ ସେ ଭିତରୁ ପ୍ରାୟ 70,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି। ଏହି ହିସାବରେ ଦେଖିଲେ ପାଖାପାଖି 35 କୋଟି ଟଙ୍କା ଏସବୁ ଅଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ତହବିଲରୁ ପ୍ରଦାନ କରାଯାଇଛି। ଆଉ ସେଇ ଟଙ୍କା ଫେରି ପାଇବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି।
କାଳିଆ ଯୋଜନାକୁ ନେଇ ଉଚ୍ଚସ୍ତରୀୟ ବୈଠକ। ଅଗଷ୍ଟ 6ରୁ ଆରମ୍ଭ ହୋଇଥିବା ଯାଞ୍ଚ ପ୍ରକ୍ରିୟା ଆସନ୍ତାକାଲି ସରିବାର ଥିଲା। ତେବେ ଟଙ୍କା ପାଇଥିବା 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମାତ୍ର 13 ଲକ୍ଷ ଚାଷୀଙ୍କର ହିଁ ଯାଞ୍ଚ ସରିପାରିଛି। ତେଣୁ ଯାଞ୍ଚ ପ୍ରକ୍ରିୟାକୁ ଅଗଷ୍ଟ 27 ତାରିଖ ଯାଏଁ ବୃଦ୍ଧି କରିବାକୁ ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତ ସ୍ତରରେ ଯାଞ୍ଚ ସରିବା ପରେ 29ରେ ବ୍ଲକ ଓ 31ରେ ଜିଲ୍ଲା ସ୍ତରରେ ପୁଣି ଯାଞ୍ଚ ହେବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାଞ୍ଚ ବେଳେ ବହୁ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଥିବା ସ୍ପଷ୍ଟ ହୋଇଛି। କୃଷି ବିଭାଗର ସୂଚନା ଅନୁସାରେ ଯାଞ୍ଚ ସରିଥିବା 13 ଲକ୍ଷ ଚାଷୀଙ୍କ ମଧ୍ୟରୁ ପାଖାପାଖି 70,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ଜଣକା 5,000 ଟଙ୍କା ହିସାବରେ ଦେଖିଲେ ରାଜ୍ୟ ରାଜକୋଷରୁ ପ୍ରାୟ 35 କୋଟି ଟଙ୍କା ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଚାଲିଯାଇଛି। ଏଭଳି ସ୍ଥିତିରେ ବଡ଼ ପ୍ରଶ୍ନ ହେଲା, ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ କିଭଳି ଟଙ୍କା ଫେରସ୍ତ ପାଇବେ ସରକାର? ନିଜ ଆଡୁ ଫେରସ୍ତ କରିବେ କି ଅଯୋଗ୍ୟ ହିତାଧିକାରୀ? ଯଦି ଟଙ୍କା ନ ଫେରାଇବେ ତେବେ ସରକାର କି କାର୍ଯ୍ୟାନୁଷ୍ଠାନ ନେବେ?
51 ଲକ୍ଷରୁ ବର୍ତ୍ତମାନ ସୁଦ୍ଧା 13 ଲକ୍ଷ ପର୍ଯ୍ୟନ୍ତ ଭେରିଫିକେସନ୍ ସରିଛି। ଯେହେତୁ ଭେରିଫିକେସନ୍ ସରିବାରେ ଡେରି ହେଉଛି, ତେଣୁ ଏ ଭେରିଫିକେସନ୍କୁ 27 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା। ଯେଉଁମାନେ ପାଇଯାଇଛନ୍ତି ଯୋଗ୍ୟତା ନଥାଇ, ସେମାନେ ଆପ୍ରୋଚ୍ କରୁଛନ୍ତି ଆମେ କେମିତି ତାକୁ ଫେରାଇବୁ।
ଆଉ ଇଏ ହେଉଛି ଅତିରିକ୍ତ 19ଟି ଗ୍ରାମ ପଞ୍ଚାୟତର ତାଲିକା, ଯେଉଁଠାରୁ କାଳିଆ ଯୋଜନାରେ ସାମିଲ ହେବା ପାଇଁ ଆବେଦନକାରୀଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି। ଚାଷୀଙ୍କ ଅଭିଯୋଗ, ଏଠାରେ ହିତାଧିକାରୀଙ୍କୁ ଠିକ୍ ଭାବେ ଚିହ୍ନଟ କରାଯାଇନି। ଏଭଳି ପଞ୍ଚାୟତଗୁଡ଼ିକରୁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କଠାରୁ ଆବେଦନପତ୍ର ଗ୍ରହଣ କରିବାକୁ କୃଷି ନିର୍ଦ୍ଦେଶକ ଚିଠି ଲେଖିଛନ୍ତି।
ପ୍ରକୃତ ଚାଷୀକି ତ ପଇସା ଦିଆହେଉନି, ଏ ଅଣଚାଷୀ ଗୁଡ଼ିକୁ ସବୁ ପଇସା ମିଳୁଛୁ, ଆଉ ଚାଷୀଙ୍କୁ ପଇସା ମିଳୁନି। ଯାହାକି ମିଳୁଛୁ ସେ ଖର୍ଚ୍ଚକୁ କୁଳଉନି। ଆଉ ଆମେ ଆବେଦନ କରୁଛୁ ଯେ ଆଉ ଯେରକ ଆଉ ଥରେ ପଇସାଟା ମିଳିବ।
7ଟା ପଞ୍ଚାୟତ ଅଛି ଯେଉଁଟାରେ କମ୍ ଲୋକ ପାଇଛନ୍ତି ବୋଲି ଲିଷ୍ଟ ଅଛି। ତେଣୁ ସେସବୁ ଜାଗାରେ 2ଟା ବ୍ୟବସ୍ଥା କରାହେଇଛି। ଗୋଟେ ବର୍ତ୍ତମାନ ଆମର ସେ ପଞ୍ଚାୟତ ଅଫିସରେ ଆମର ଯେଉଁମାନଙ୍କର ନାଁ ଯୋଡ଼ିବା ପାଇଁ ତାର ଦେବେ ଫର୍ମ, ସେ ଫର୍ମ ମିଳୁଛି, ଆଉ କିମ୍ବା ଯିଏ ଚାହେଁ ମଧ୍ୟ ଅନଲାଇନ୍ କରିପାରିବେ।
କାଳିଆ ଯୋଜନା ସମେତ କ୍ରପ୍ ୱେଦର, ବରିଷ୍ଠ ଅଧିକାରୀଙ୍କ ଫିଲ୍ଡ ଭିଜିଟ୍, କୃଷି ନୀତି ଓ ଫୋନି ସହାୟତା ପ୍ୟାକେଜ ଉପରେ ମଧ୍ୟ ଆଜିର ବୈଠକରେ ସମୀକ୍ଷା ହୋଇଛି। ତେବେ ଅଯୋଗ୍ୟ କାଳିଆ ହିତାଧିକାରୀ ଏବେ ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଲେଣି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତିନି ଗୁରୁତ୍ୱପୂର୍ଣ୍ଣ ବିଷୟ ଇଂରାଜୀ, ଗଣିତ ଏବଂ ବିଜ୍ଞାନରେ ପିଲାଙ୍କର ମେଧା ବୃଦ୍ଧି ଲାଗି ସରକାରଙ୍କ ନୂଆ ଯୋଜନା। ଏଣିକି 45 ମିନିଟ୍ ପରିବର୍ତ୍ତେ ଏସବୁ ବିଷୟର ହେବ ଦେଢ଼ ଘଣ୍ଟିଆ କ୍ଲାସ୍। ଶିକ୍ଷକମାନେ ନିୟମିତ ପରୀକ୍ଷା କରିବା ସହିତ ପିଲାଙ୍କ ଅଗ୍ରଗତିର ଅନୁଧ୍ୟାନ ମଧ୍ୟ କରିବେ। ମ୍ୟାଟ୍ରିକ୍ ରେଜଲ୍ଟ ହାରରେ ସୁଧାର ଆଣିବା ଲାଗି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ତେବେ ଏହାର କାର୍ଯ୍ୟକାରିତା ଏବଂ ଏଥିରୁ କେତେ ସୁଫଳ ମିଳିବ ତାକୁ ନେଇ ଶିକ୍ଷାବିତ୍ଙ୍କ ମନରେ ସଂଶୟ ରହିଛି।
ପିଲାଙ୍କ ମେଧା ବୃଦ୍ଧି ଲାଗି 5E ଫଣ୍ଡା: ଏନଗେଜମେଣ୍ଟ, ଏକ୍ସପ୍ଲୋର, ଏକ୍ସପ୍ଲେନ୍, ଏଲାବୋରେଟ୍ ଓ ଇଭାଲୁଏସନ୍। ଏଥିଲାଗି ପାଠପଢ଼ା ଢାଞ୍ଚାରେ ପରିବର୍ତ୍ତନ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଗଣିତ, ବିଜ୍ଞାନ ଓ ଇଂରାଜୀ ବିଷୟ ଏହି ବ୍ୟବସ୍ଥାର ଫୋକସ୍ରେ ରହିଛି। ଏସବୁ ବିଷୟକୁ ପିଲାମାନେ ଯେଭଳି ଭଲ ଭାବେ ବୁଝିପାରିବେ ସେ ନେଇ 45 ମିନିଟ୍ ବଦଳରେ ଦେଢ଼ ଘଣ୍ଟିଆ କ୍ଲାସ୍ କରିବାକୁ ନିଷ୍ପତ୍ତି ହୋଇଛି। ଏହି ତିନିଟି ବିଷୟରେ ଛାତ୍ରଛାତ୍ରୀ ସାଧାରଣତଃ ଦୁର୍ବଳ ରହୁଥିବାରୁ ମାଟ୍ରିକ ରେଜଲ୍ଟ ଖରାପ ହେଉଛି। ତେଣୁ ଏହି ତିନି ପ୍ରମୁଖ ବିଷୟରେ ପିଲାଙ୍କୁ ଦକ୍ଷ କରିବା ଲାଗି ସରକାର ଏଭଳି ପଦକ୍ଷେପ ନେଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଇଂଲିଶ, ବିଜ୍ଞାନ ଏବଂ ଗଣିତ ଏଇଥିରେ ପିଲାମାନଙ୍କର ଟିକେ ରେଜଲ୍ଟ ଟିକେ କମ୍ ରହୁଛି। ଅନ୍ୟ କ୍ଲାସ୍ ଗୁଡ଼ିକ 45 ମିନିଟ୍ ହେବ, କିନ୍ତୁ ଏଇ ତିନୋଟି ସବଜେକ୍ଟକୁ ଦେଢ଼ ଘଣ୍ଟାକୁ କ୍ଲାସ୍ଟାକୁ ହେବ। ସ୍ୱାଭାବିକ ଭାବରେ ଅଧିକା ସମୟ ପିଲାମାନେ ସମୟ ପାଇବେ ତାଙ୍କ ଫଣ୍ଡା କ୍ଲିୟର କରିବା ପାଇଁ।
ଏଥର ମାଟ୍ରିକ ପରୀକ୍ଷାରେ ରାଜ୍ୟର 82ଟି ସ୍କୁଲରେ ଶୂନ ରେଜଲ୍ଟ ହୋଇଥିଲା। ସରକାର ଏସବୁ ସ୍କୁଲକୁ କୈଫତ ମାଗିବା ସହ ରେଜଲ୍ଟ ଖରାପର କାରଣ ଖୋଜିଥିଲେ। ଗଣିତ, ବିଜ୍ଞାନ ଓ ଇଂରାଜୀରେ ପିଲା ଅତ୍ୟଧିକ ଦୁର୍ବଳ କାରଣରୁ ରେଜଲ୍ଟ ଖରାପ ହେଉଥିବା ନଜରକୁ ଆସିଛି। ତେଣୁ ଏହି ତିନିଟି ବିଷୟକୁ ଗୁରୁତ୍ୱ ଦେବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଅଧାରୁ ଅଧିକ ସ୍କୁଲରେ ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ବିଷୟଗତ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ନିଷ୍ପତ୍ତିର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ସେହିପରି ଦେଢ଼ ଘଣ୍ଟିଆ କ୍ଲାସକୁ ଛାତ୍ରଛାତ୍ରୀମାନେ ମାନସିକ ସ୍ତରରେ କେତେ ଗ୍ରହଣ କରୁଛନ୍ତି ତାହା ମଧ୍ୟ ତର୍କର ବିଷୟ ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି।
ଆମେ ଯଦି ସାଇନ୍ସ, ଇଂଲିଶ, ମ୍ୟାଥମେଟିକ୍ସଟା ହିଁ ଆମର ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି ବେଶୀ ଟାଇମ୍ଟା ମ୍ୟାମ୍ଙ୍କ ସଂସ୍ପର୍ଶରେ ରହିବା, ଆମେ ଆମ ଡାଉଟ୍ଟା ବି କ୍ଲିୟର୍ କରିପାରିବା ଆଉ ଆମ କୋର୍ସ ବି ଟିକେ ଜଲ୍ଦି କମ୍ପ୍ଲିଟ୍ ହେବ।
ଦେଢ଼ ଘଣ୍ଟା ଗୋଟେ ସେସନ୍ ଯଦି ମିଳିଲା ଶିକ୍ଷକଙ୍କୁ, ସେ ପିଲାଙ୍କୁ ଶ୍ରେଣୀ କକ୍ଷରେ ହିଁ କିଛି କାମ କରେଇ ପାରିବେ, ପିଲାମାନଙ୍କର ଡାଉଟ୍ ସେଇଠି କ୍ଲାରିଫାଏ ହେଇପାରିବ।
ସବଜେକ୍ଟ ଭିତ୍ତିକ ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି। ଆଗରୁ ସାଇକୋଲୋଜି ବାଲା ବିଭାଗୀକରଣ କରି ତାକୁ କରିଥିଲେ 40ରୁ 45 ମିନିଟ୍ ମ୍ୟାକ୍ସିମମ୍ ଗୋଟେ ପିରିୟଡ଼ ହେବ। ଆଉ ଏବେ ଦେଢ଼ ଘଣ୍ଟା ଗୋଟେ ପିରିୟଡ଼ କହିଦେଲେ ପିଲା ତା ମାଇଣ୍ଡ କି ସୁଇଚ୍ ଅଫ୍ କରି ବସିବ, ଜମା ପାଠ ପଢ଼ିବ ନାହିଁ।
ପିଲାଙ୍କ ଇଂରାଜୀ ଜ୍ଞାନ ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବର୍ଷରୁ ପାଇଲଟ ପ୍ରୋଜେକ୍ଟ ଭାବେ ଜିଲ୍ଲାର ଗୋଟିଏ ସ୍କୁଲରେ ପ୍ରଥମରୁ ଇଂରାଜୀ ପଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ରେଜଲ୍ଟରେ ସୁଧାର ଆଣିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏସବୁ ସଂସ୍କାରମୂଳକ ପଦକ୍ଷେପ କେତେ ଫଳପ୍ରଦ ହେଉଛି ତାକୁ ଅପେକ୍ଷା। Bureau report, OTV.
ନିଜ ଦଳର ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଏଥର ନିର୍ବାଚନରେ ଖର୍ଚ୍ଚ କରିବାକୁ ବିଜେଡି ଦେଇଥିଲା 39 କୋଟି 40 ଲକ୍ଷ ଟଙ୍କା। କେବଳ ପିନାକୀ ମିଶ୍ରଙ୍କୁ ଛାଡ଼ିଦେଲେ ନିର୍ବାଚନରେ ଲଢ଼ିଥିବା ସବୁ ବିଧାୟକ ପ୍ରାର୍ଥୀଙ୍କୁ 20 ଲକ୍ଷ ଏବଂ ସାଂସଦ ପ୍ରାର୍ଥୀଙ୍କୁ 50 ଲକ୍ଷ ହିସାବରେ ଟଙ୍କା ଦେଇଥିଲା ବିଜୁ ଜନତା ଦଳ ବା ବିଜେଡି। ନିର୍ବାଚନ କମିଶନଙ୍କୁ ଦଳ ଏ ତଥ୍ୟ ବି ଦେଇଛି। ବଡ଼ କଥା ହେଉଛି ଯେ ବିଜେଡିର କିଛି ବିଧାୟକ ପ୍ରାର୍ଥୀ ଦଳ ଦେଇଥିବା ଟଙ୍କାକୁ ଖର୍ଚ୍ଚ କରିନପାରି ଫେରାଇଛନ୍ତି। ନିର୍ବାଚନ କମିଶନ ଧାର୍ଯ୍ୟ କରିଥିବା ଖର୍ଚ୍ଚ ସୀମା ଏବଂ ପ୍ରକୃତରେ ଖର୍ଚ୍ଚ ହେଉଥିବା ଟଙ୍କାକୁ ନେଇ ବିଜେଡିକୁ ଘେରିଛନ୍ତି ବିରୋଧୀ।
ଏ ହେଉଛି ବିଜେଡିର ନିର୍ବାଚନୀ ଖର୍ଚ୍ଚର ହିସାବ। ଦଳର କୋଷାଧ୍ୟକ୍ଷ ସୁବାସ ସିଂ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ଏ ତଥ୍ୟକୁ ଦେଖନ୍ତୁ। ପ୍ରତି ବିଧାୟକ ପ୍ରାର୍ଥୀଙ୍କୁ 20 ଲକ୍ଷ ଓ ସାଂସଦ ପ୍ରାର୍ଥୀଙ୍କୁ ଦଳ 50 ଲକ୍ଷ ଟଙ୍କା ଲେଖାଏଁ ଦେଇଛି। କେବଳ ପିନାକୀ ମିଶ୍ରଙ୍କ ନାଁ ଏ ତାଲିକାରେ ନାହିଁ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଦଳ ଦେଇଥିବା ଟଙ୍କା ବି ଖର୍ଚ୍ଚ କରିପାରିନାହାନ୍ତି ଜିତିଥିବା ଅନେକ ପ୍ରାର୍ଥୀ। ନିମାପଡ଼ାରୁ ଜିତି ମନ୍ତ୍ରୀ ହୋଇଥିବା ସମୀର ଦାସ କହିଛନ୍ତି, ଦଳ ଦେଇଥିବା 20 ଲକ୍ଷରୁ ସେ 13 ଲକ୍ଷ ଖର୍ଚ୍ଚ କରି ବାକି 7 ଲକ୍ଷ ଫେରାଇ ଦେଇଛନ୍ତି। ପ୍ରଣବ ପ୍ରକାଶ ଦାସ 12,95,000, ଅତନୁ ସବ୍ୟସାଚୀ ନାୟକ 10,01,000, ପ୍ରଦୀପ ମହାରଥୀ 15,63,000 ଖର୍ଚ୍ଚ କରିଥିବା ସତ୍ୟପାଠ ଦର୍ଶାଇଛନ୍ତି। ହାତଗଣତି କିଛି ବିଧାୟକ ପ୍ରାର୍ଥୀ 20 ଲକ୍ଷରୁ ଅଧିକ ଖର୍ଚ୍ଚ କରିଥିବା କହିଛନ୍ତି।
ପଇସା ଯେତିକି ଦଳ ଦେଇଥିଲା, ଯେତିକି ଖର୍ଚ୍ଚ ହେଇଛି ସେତିକି ଖର୍ଚ୍ଚ ହେଇଛି, ଯେତିକି ଖର୍ଚ୍ଚ ହେଇନି ଦଳକୁ ସେତିକି ପଇସା ଫେରିଆ ହେଇଛି। ପ୍ରାୟ 7 ଲକ୍ଷ ଟଙ୍କା ମୁଁ ଦଳକୁ ଫେରେଇଛି, 8 7 ଲକ୍ଷ 35 ନା 65 ଏମିତି ଗୋଟେ। ହଁ, ନିର୍ବାଚନ ଯାହାର ଯେତିକି ନିର୍ବାଚନରେ ଆମର କାର୍ଯ୍ୟକ୍ରମ ଭିତରେ ଥିଲୁ, ଏ ପଇସା କ'ଣ ହେବ ନିର୍ବାଚନ ପରେ?
ନା, ମୁଁ ଫେରା ମୋର ସେଇଥିରେ ଖର୍ଚ୍ଚ ହେଇଛି, ସେତିକି ଖର୍ଚ୍ଚ, ଆଉ ଟିକେ ବେଶୀ ଖର୍ଚ୍ଚ ହେଇଛି।
ଏଥର ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ ପିଛା 15 ଲକ୍ଷ ଟଙ୍କା ଦେଇଥିଲେ ବି ନିର୍ବାଚନ କମିଶନଙ୍କ ପାଖରେ ଖର୍ଚ୍ଚର ହିସାବ ଦେଇନାହିଁ। ତେବେ ପ୍ରାର୍ଥୀ ନିଜ ସତ୍ୟପାଠରେ ଦର୍ଶାଇଥିବା ତଥ୍ୟ ହିଁ କହୁଛି, ହାରିଥିବା ପ୍ରାର୍ଥୀ ବି ଜିତିବା ପ୍ରାର୍ଥୀରୁ ଅଧିକ ଖର୍ଚ୍ଚ କରିଛନ୍ତି। ଏଇ ଯେମିତି ନିମାପଡ଼ାରେ ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା 16,55,000 ଖର୍ଚ୍ଚ କରିଛନ୍ତି। ଦଳ ତାଙ୍କୁ ଦେଇଥିଲା 15 ଲକ୍ଷ। ଯାଜପୁରରେ ଦଳର ପ୍ରାର୍ଥୀ ଗୌତମ ରାୟ ଖର୍ଚ୍ଚ କରିଛନ୍ତି 14,99,000 ଟଙ୍କା। ସେପଟେ କଂଗ୍ରେସ ମଧ୍ୟ ନିଜ ଦଳର ପ୍ରାର୍ଥୀଙ୍କ ଖର୍ଚ୍ଚ ହିସାବ ଦେଇନଥିଲେ ବି ଜୟପୁର ଜିତିଥିବା ତାରାପ୍ରସାଦ ବାହିନୀପତି କହିଛନ୍ତି, ଦଳ ତାଙ୍କୁ 20 ଲକ୍ଷ ଦେଇଥିବା ବେଳେ ବାକି 5 ଲକ୍ଷ ସେ ହାତରୁ ଖର୍ଚ୍ଚ କରି ନିର୍ବାଚନ ଜିତିଛନ୍ତି। ତେବେ ଉଭୟ ବିଜେପି ଓ କଂଗ୍ରେସ କହିଛନ୍ତି, ବିଜେଡି ପ୍ରାର୍ଥୀ ନିଜର ପ୍ରକୃତ ନିର୍ବାଚନୀ ଖର୍ଚ୍ଚ ଲୁଚାଇଛନ୍ତି।
ଯଦି ବିଜେଡ଼ିର କେହି ମନ୍ତ୍ରୀ MLA କହୁଛନ୍ତି ଯେ 13 ଲକ୍ଷ ଟଙ୍କାରେ 12 ଲକ୍ଷ ଟଙ୍କା ନିର୍ବାଚନ ଜିତିଛନ୍ତି, ସେ ଲୋକ ତାଙ୍କୁ ସେ କଥା ତାଙ୍କୁ ବିଶ୍ୱାସ କରିବେ? ଇଏ ଜମା ବିଶ୍ୱାସନୀୟ ନୁହେଁ। ଏ ନିର୍ବୋଧତା ଛଡ଼ା କିଛି ନୁହେଁ। ଇଏ ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି କିଏ କେତେ ପଇସା ଖର୍ଚ୍ଚ କରିଛନ୍ତି। ଆଜିକା ସମୟରେ ଏଭଳି ମିଥ୍ୟା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଜଣେ ମିନିମମ୍ 2 କୋଟି, 2.5 କୋଟି, 3 କୋଟି ଟଙ୍କା ଖର୍ଚ୍ଚ ନ କରି କିଏ ଜିତି ନାହାନ୍ତି। ଯେ କୌଣସି MLA ଛାତିରେ ହାତ ଦେଇ କହିପାରିବେ ନାହିଁ ଯେ ମୁଁ 20 ଲକ୍ଷ ଟଙ୍କା ଭିତରେ, 28 ଲକ୍ଷ ଟଙ୍କା ଭିତରେ ମୁଁ ଜିତିଛି। ତାଙ୍କେ ଯଦି ଭୋଟକୁ 1000 ଦେଲେ ଆମେ 50 ଦେଇଥିବୁ, ସେ ହେଉଛି କଥା। ମୁଁ ତ ଜୟପୁର ଟାଉନରେ ଟଙ୍କାଟିଏ ବାଣ୍ଟିନି। ପାର୍ଟିଠୁ ଆଣିଛି 20 ଲକ୍ଷ ଟଙ୍କା, ବଳକା 5-7 ଲକ୍ଷ ଟଙ୍କା ମୁଁ ବି ଖର୍ଚ୍ଚ କରୁଛି ହାତରୁ।
ବିଧାନସଭା ନିର୍ବାଚନରେ ଜଣେ ପ୍ରାର୍ଥୀ 28 ଲକ୍ଷ ଓ ଲୋକସଭା ପାଇଁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ନିର୍ବାଚନ କମିଶନ ସୀମା ଧାର୍ଯ୍ୟ କରିଛନ୍ତି। ତେବେ ବିଡ଼ମ୍ବନା ହେଉଛି, ଜଣେ ପ୍ରାର୍ଥୀ କୋଟି କୋଟି ଟଙ୍କା ନିର୍ବାଚନରେ ଖର୍ଚ୍ଚ କରୁଥିଲେ ବି କମ୍ ଖର୍ଚ୍ଚ ଦେଖାଇଲେ କମିଶନ ଏହାକୁ ଧରିବାର କୌଣସି ବାଟ ନାହିଁ।
ରାଜନୈତିକ ଦଳମାନଙ୍କ ପାଇଁ କୌଣସି ପ୍ରକାର ସୀମାର ନିର୍ଦ୍ଧାରଣ କରାଯାଇନି ଯେ ଗୋଟେ ରାଜନୈତିକ ଦଳ କେତେ ଟଙ୍କା ଖୁବ୍ ବେଶୀରେ ଖର୍ଚ୍ଚ କରିପାରିବ, ଯେଉଁଟା ହେଉଛି ଆମ ଆଇନର ଆଉ ଗୋଟେ ଗଳାବାଟ। ଯେ ତେଣୁ ଯାହା ବି ଖର୍ଚ୍ଚ ହେଉଛି, ଯଦି ଜଣେ ବିଧାୟକ ପ୍ରାର୍ଥୀ କହିବେ ଯେ ମୁଁ ଖର୍ଚ୍ଚ କରିନି, ମୋ ପାର୍ଟି ଖର୍ଚ୍ଚ କରିଛି, ସିଏ ତେଣୁ ତାଙ୍କ ଲିମିଟକୁ ଆଉ ଆସିଲାନି, ତାଙ୍କ ସୀମା ଭିତରକୁ ଆସିଲାନି।
2014 ନିର୍ବାଚନରେ ବିଜେଡି ବିଧାୟକଙ୍କ ହାରାହାରି ଖର୍ଚ୍ଚ 12 ଲକ୍ଷ ଟଙ୍କା ଥିବାବେଳେ କଂଗ୍ରେସର 10 ଲକ୍ଷ ଓ ବିଜେପିର 13 ଲକ୍ଷ ଟଙ୍କା ଥିଲା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଣି ଟ୍ରିପୁଲ ତଲାକ ଆଇନକୁ ଫୁ। ଇଦ୍ ଉଲ୍ ଜୁହାରେ ପତ୍ନୀଙ୍କୁ ଟ୍ରିପୁଲ ତଲାକ ଦେଇଛି ସ୍ୱାମୀ, ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋର ପଠାଣ ମହଲାରୁ। ଏନେଇ ସମ୍ପୃକ୍ତ ମହିଳା ଜଣକ ଜନଶୁଣାଣି ବେଳେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଦୀର୍ଘଦିନ ହେଲା ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ପୀଡ଼ିତା ଅଭିଯୋଗ ଆଣିଛନ୍ତି। ଗତକାଲି ଇଦ୍ ଥିବାବେଳେ ପରିବାର ଖର୍ଚ୍ଚ ପାଇଁ ସ୍ୱାମୀଙ୍କୁ ମହିଳା ଜଣକ କିଛି ଟଙ୍କା ମାଗିଥିଲେ। ଏହାକୁ ନେଇ ସ୍ୱାମୀ ସହିମ ଖାନ ତାଙ୍କୁ ଗାଳିଗୁଲଜ କରିବା ସହିତ ଟ୍ରିପୁଲ ତଲାକ ଦେଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳ ଏବଂ ଏସ୍ପି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳାଙ୍କ ଅଭିଯୋଗ ଆଧାରରେ ସୋର ଥାନାରେ ମାମଲା ବି ରୁଜୁ ହୋଇଛି। ତେବେ ସ୍ୱାମୀ ସହିମ ଖାନଙ୍କ ପ୍ରତିକ୍ରିୟା ଏ ବାବଦରେ ମିଳିପାରିନାହିଁ।
ମୋ ସ୍ୱାମୀ ମୋତେ ଆସିକି ତିନି ଥର ତଲାକ ତଲାକ କହିକି ପଳେଇଗଲେ, ଯାଇକି ଭଉଣୀ ଘରେ ରହୁଛନ୍ତି। ତାପରେ ମୋତେ ଖାଇବାକୁ ବି ଦେଉନାହାନ୍ତି। ମୋ ଭାଇ ଆଣିକି ମୋତେ ଖାଇବାକୁ ଦେଉଛି ଆଉ ମୋ ଲାଇନ୍ ବି କାଟି ଦେଇଛନ୍ତି। ଆଉ 6-7 ମାସ ପରେ ଆସିକି ମୋତେ କହୁଛନ୍ତି, ନେ ତଲାକ ପେପର ନେ ଆଉ ଘର ଖାଲି କର।
ତା ସ୍ୱାମୀ ତାକୁ ତିନି ତଲାକ ଦେଇଛି। ତିନି ତଲାକଟା ଭାରତ ସରକାର ବେଆଇନ ଘୋଷଣା କରିସାରିଛନ୍ତି। ଯିଏ ଏବେ ତିନି ତଲାକ କହିବ, ତା ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଇବା ପିଇବା ନ ପାଇକି ବହୁତ ଅସୁବିଧାରେ ଚଳୁଛି, ସେ ତା ହତାଶ ହେଇଯାଇଛି। ଆଜି କଲେକ୍ଟର ଆସିଥିଲେ, ତାଙ୍କୁ ଗ୍ରିଭେନ୍ସ କହିଲା। ଗତକାଲି ସେ ମଧ୍ୟ ତା ସ୍ୱାମୀ ପାଖକୁ ଯାଇଥିଲା। ତା ସ୍ୱାମୀ ତା ଦୋକାନରେ ତା ଖର୍ଚ୍ଚ ତ ଦେଲାନି, ପର୍ବ ଖର୍ଚ୍ଚ, ଅଥଚ ତାକୁ ତିନିଥର ତଲାକ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବଲାଙ୍ଗୀର ସହରରେ ଜଳପ୍ରଳୟ, ପ୍ରବଳ ବର୍ଷାରେ ବୁଡ଼ିଲା କୋଠାବାଡ଼ି, ଦୋକାନ ବଜାର, ହଜାର ହଜାର ବିପନ୍ନ, ରାସ୍ତା ଉପରେ ମୁଣ୍ଡେ ଉଚ୍ଚର ପାଣି। ଉଦ୍ଧାର କାମରେ ଲାଗିଛି ପୋଲିସ ଏବଂ ଅଗ୍ନିଶମ ବାହିନୀ। ଅବିଶ୍ରାନ୍ତ ବର୍ଷାରେ ଅସମ୍ଭାଳ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା, ଉଛୁଳୁଛି ନଈନାଳ, ଉବୁଟୁବୁ ଗାଁ ଗଣ୍ଡା। ଏସ୍ଆର୍ସିଙ୍କ ସୂଚନା, ଏଯାଏଁ ଗଲାଣି 8 ଜୀବନ, ବର୍ଷା ଆହୁରି 48 ଘଣ୍ଟା, 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 13 ଲକ୍ଷରେ 70,000 ଅଯୋଗ୍ୟ, 51 ଲକ୍ଷରେ କେତେ? 27କୁ ଘୁଞ୍ଚିଲା କାଳିଆ ଯୋଜନା ହିତାଧିକାରୀଙ୍କ ଯାଞ୍ଚ ଅବଧି। କେମିତି ଟଙ୍କା ଫେରି ପାଇବେ ସରକାର? ତଣ୍ଟିରେ ଲାଖିଛି କଣ୍ଟା। ନିର୍ବାଚନ ଲଢ଼ିବାକୁ ସାଂସଦ ପ୍ରାର୍ଥୀଙ୍କୁ 50 ଏବଂ ବିଧାୟକ ପ୍ରାର୍ଥୀଙ୍କୁ 20 ଲକ୍ଷ ଦେଇଥିଲା ବିଜେଡି। ଖର୍ଚ୍ଚ କରିନପାରି ଟଙ୍କା ଫେରାଇଲେ କିଛି ବିଧାୟକ। ଇସିଙ୍କୁ ହିସାବ ଏବଂ ପ୍ରକୃତ ଖର୍ଚ୍ଚକୁ ନେଇ ଘେରିଲେ ବିରୋଧୀ। ଗଣିତ, ବିଜ୍ଞାନ ଏବଂ ଇଂରାଜୀରେ ପିଲାଙ୍କ ମେଧା ବୃଦ୍ଧି ଲାଗି 5E ଫଣ୍ଡା। ଏଣିକି 45 ମିନିଟ୍ ପରିବର୍ତ୍ତେ ଏସବୁ ବିଷୟର ହେବ ଦେଢ଼ ଘଣ୍ଟିଆ କ୍ଲାସ୍। ପିଲାଙ୍କ ସ୍ୱାଗତ, ସୁଫଳ ମିଳିପାରିବା ନେଇ ଶିକ୍ଷାବିତ୍ଙ୍କ ମନରେ ସଂଶୟ।
ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।